ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ମଙ୍ଗଳବାର ସୂର୍ଯ୍ୟପରାଗ ପଡୁଥିବାରୁ ଆସନ୍ତାକାଲି ହିଁ ପାଳନ ହେବ ଦୀପାବଳି। କାଲି ଦୀପଦାନ, ପୟାଶ୍ରାଦ୍ଧ ଓ ବାଣ ଫୁଟା ସବୁ ଚାଲିବ। 2 ବର୍ଷ ଧରି କୋଭିଡ କଟକଣାରେ ଛଟପଟ ହୋଇଥିବା ଲୋକଙ୍କ ମଧ୍ୟରେ ଏଥର ଦୀପାବଳିକୁ ନେଇ ପ୍ରବଳ ଉତ୍ସାହ। ବଜାରରେ ଏଥର ଭଳି କି ଭଳି ବାଣର ପସରା। ତେବେ ଗ୍ରୀନ୍ କ୍ରାକରକୁ ଅଧିକ ଗୁରୁତ୍ୱ ମିଳୁଛି। ଝୁରଝୁରି, ଧପଧପି, ରସୁଣ, ଚକ୍ରି ଓ କୁମ୍ପି ଭଳି ବାଣ। ଅଧିକ ଚର୍ଚ୍ଚାରେ ରହିଛି ସ୍ୱିଗି, ଜୋମାଟୋ, ପେଟିଏମ୍ ଓ ମଡର୍ଣ୍ଣ କୁମ୍ପି। ଯେହେତୁ 125 ଡେସିବେଲରୁ ଅଧିକ ଶବ୍ଦର ବାଣ ଉପରେ ପ୍ରତିବନ୍ଧକ ଲାଗିଛି, ତେଣୁ ଚାଇନା ବମ୍ ଓ ତାଳ ଫୁଟକା ଭଳି ବାଣ ବଜାରରୁ ଉଭାନ। ଉଭୟ ଗ୍ରାହକ ଓ ବ୍ୟବସାୟୀ ସମସ୍ତଙ୍କ ପାଇଁ ଏଥର ଦୀପାବଳି ସମ୍ଭାବନାରେ ଭରିଛି। ତ ଦୀପାବଳିକୁ ପ୍ରଦୂଷଣ ଡର, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟିଏ ପଟେ ପରମ୍ପରା, କିନ୍ତୁ ଅନ୍ୟପଟେ ପ୍ରଦୂଷଣର ଚିନ୍ତା। ଆ ଭିତରେ ଆପଣ ଜାଣିଛନ୍ତି, 2 ବର୍ଷର କୋଭିଡ କଟକଣା ପରେ ଯେହେତୁ ଦୀପାବଳି ଏଥର ଧୁମଧାମରେ ପାଳନ ହେବାକୁ ଯାଉଛି ଏବଂ କୌଣସି କଟକଣା ନାହିଁ, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ତ ଇଏ ଅତ୍ୟଧିକ ଉତ୍ସାହ ଅତ୍ୟଧିକ ପ୍ରଦୂଷଣକୁ ଡାକି ଆଣିବନି ତ?
ଦେଖନ୍ତୁ, ଦୀପାବଳି ହେଉଛି ଆଲୋକର ପର୍ବ। ଇଏ ଆମର ସଂସ୍କୃତି, ପରମ୍ପରା ଏବଂ ଧାର୍ମିକ ଭାବନା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମେ ଦେଖୁଛୁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସମୟକ୍ରମେ କିଭଳି ଭାବରେ ମାନସିକତାରେ ଆମର ପରିବର୍ତ୍ତନ ଘଟିଛି। ଆଗରୁ ଆମେ କେବଳ ଦୀପ ଜାଳୁଥିଲେ, କାଉଁରିଆ କାଠି ଜାଳୁଥିଲେ, ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରାଯାଉଥିଲା। ଏସବୁ ଧାର୍ମିକ କାର୍ଯ୍ୟକ୍ରମ ଏହି ଅବସରରେ ହେଉଥିଲା। ଅଳ୍ପ କିଛି ପରିମାଣର ବାଣ ହୁଏତ ଫୁଟା ଯାଉଥିଲା, ବହୁତ କମ୍ ପରିମାଣର। ତେଣୁ ସେତେବେଳେ ଜନସଂଖ୍ୟା କମ୍ ଥିଲା ଏବଂ ପ୍ରଦୂଷଣର ମାତ୍ରା ଏତେ ଅଧିକ ନଥିଲା। କିନ୍ତୁ ସମୟକ୍ରମେ ଆଜି ଯେତେବେଳେ ଆମେ ଉପନୀତ ହେଇଛେ, ଏବେ ଆମର ମାନସିକତାରେ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ଦୀପାବଳି ଅବସରରେ ଲୋକଙ୍କର ଧାର୍ମିକ ଭାବନା କମ୍ ରହୁଛି, ବାଣ ଫୁଟା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ବାଣ ଫୁଟାଯାଉଛି, ସେଥିରେ ଯେଉଁ ରାସାୟନିକ ପଦାର୍ଥ ଅଛି, ଉଭୟ ଧାତବ ଏବଂ ଅଣଧାତବ ପଦାର୍ଥ, ଭାରୀ ଧାତୁ ଅନେକ ପ୍ରକାରର ରହିଛି। ବାଣ ଫୁଟି ସାରିଲା ପରେ ଏଥିରୁ ବିଭିନ୍ନ ପ୍ରକାର ଅତି ମାରାତ୍ମକ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି ଏବଂ ଅନେକ ବାଣରେ ଏତେ ଉଚ୍ଚ ପରିମାଣର ଶବ୍ଦ ସୃଷ୍ଟି ହେଉଛି, ଯାହାକି ଆମର ହିୟରିଂ ସିଷ୍ଟମ ବା କାନ ଉପରେ ବିଶେଷ ଭାବରେ କ୍ଷତିକାରକ ପ୍ରଭାବ ବିସ୍ତାର କରୁଛି।
କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ସବୁ କଟକଣା ଆସୁଛି, 125 ଡେସିବିଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଯିବ ନାହିଁ, ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦିଆଯାଉଛି।
ବାୟୁମଣ୍ଡଳରେ ଯେଉଁ ପ୍ରଦୂଷକ ପଦାର୍ଥ ଜମିକି ରହିଲା।
ପ୍ରକୃତରେ ଇଏ ସବୁ ପ୍ରଦୂଷଣକୁ କେତେ ଦୂର ରୋକିବ ଏବଂ ଗ୍ରୀନ୍ କ୍ରାକର କ'ଣ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷଣ ମୁକ୍ତ?
ନାଇଁ, ଗ୍ରୀନ୍ କ୍ରାକର 30% କମ୍ ପ୍ରଦୂଷଣ ସୃଷ୍ଟି କରେ। ଅନ୍ୟ ଯେଉଁ ପ୍ରକାର ବାଣ ଆମେ ବ୍ୟବହାର କରୁଛେ, ସେଥିରେ ଯେତିକି ହେବ, ଏଥିରେ 30% କମ୍ ହେବ। ସେଥିରେ ଏଭଳି ବ୍ୟବଧାନ କରାଯାଇଛି, ପ୍ରାବଧାନ କରାଯାଇଛି ଯେ ବିଶେଷ ଭାବରେ ଯେଉଁଗୁଡ଼ାକ ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ବିଶେଷ କରିକି ଭାରୀ ଧାତୁ, ସେଗୁଡ଼ିକର ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ତା ସହିତ ଏଇ ଯେଉଁ ପାଉଁଶ ବା କଣିକା ପଦାର୍ଥ ନିର୍ଗତ ହେଉଛି, ଯେଉଁଟା ବାୟୁମଣ୍ଡଳରେ ଅନେକ ସମୟ ଜମିକି ରହୁଛି, ସେଇଟା ଯେଭଳି ଭାବରେ ହ୍ରାସ ପାଇବ, ବହୁତ କମ୍ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ଦେଶରେ ଯେଉଁ ଗବେଷଣା ସଂସ୍ଥା CSIR ଆଉ ଗୋଟିଏ ସଂସ୍ଥା ନିରି, ଏ ଦୁଇଟି ସଂସ୍ଥା ରହିଛନ୍ତି, ସେମାନେ ତା ପାଇଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି। ସେମାନଙ୍କର ସେଠି ଆପ୍ରୁଭାଲ ବା ଅନୁମତି ନେଇକରି ସେ ପ୍ରକାର ବାଣ ତିଆରି କରାଯାଉଛି। ଗ୍ରୀନ୍ କ୍ରାକର ଅର୍ଥ ନୁହଁ ଯେ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ମୁକ୍ତ। ଅନ୍ୟପକ୍ଷରେ ଆମେ ଯଦି ଆଜିର ପରିସ୍ଥିତି ଚିନ୍ତା କରିବା, ପରିବେଶର ଯେଉଁଭଳି ଭାବରେ ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି,
କିନ୍ତୁ ଏସବୁ ଯୋଉ ଗାଇଡଲାଇନ ଆସୁଛି, ପ୍ରଶାସନ ପକ୍ଷରୁ ଯୋଉ ଯୋଉ ନୂଆ ନିୟମ ଆସୁଛି ପ୍ରଦୂଷଣ କମ୍ କରିବାକୁ ବା ନିୟନ୍ତ୍ରଣରେ ରଖିବାକୁ, ଖାସ କରି ଯେମିତି ଆପଣ ଜାଣିଥିବେ ଟ୍ୱିନ୍ ସିଟିରେ 8ରୁ 10 ଅନୁମତି ରହିଛି। କିନ୍ତୁ କେବଳ ଟ୍ୱିନ୍ ସିଟିରେ ଆପଣ ଜଗିଦେବେ ବା 2 ଘଣ୍ଟା ଯଦି ବାଣ ଫୁଟା ହେବ, ବାକି ଟାଇମ୍ ନ ଫୁଟାଯିବ, ଇଏ ପ୍ରଦୂଷଣକୁ ରୋକିଦେବ କି? ଅନ୍ୟ ଗ୍ରାମାଞ୍ଚଳ, ଅନ୍ୟ ସହର, ଏଠି କ'ଣ କଟକଣା, ଏଠି କିଏ ଜଗିବ?
ଦେଖନ୍ତୁ, ସୁପ୍ରିମକୋର୍ଟ ଦିଲ୍ଲୀ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ମନା କଲେ, ବାଣ ଫୁଟାକୁ ନିଷିଦ୍ଧ କଲେ। ସେଇଭଳି ଭାବରେ ଅନ୍ୟ ଅନେକ ରାଜ୍ୟ ଆମ ଦେଶରେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଏଇ ଦୀପାବଳିରେ ବାଣ ଫୁଟିବା ଉପରେ ରେଷ୍ଟ୍ରିକ୍ସନ୍ କରିଛନ୍ତି। ଅନେକ ରାଜ୍ୟ 2 ଘଣ୍ଟା ମାତ୍ର ପରମିସନ୍ ଦେଇଛନ୍ତି କେତେକ ଜାଗାରେ ସକାଳେ ଘଣ୍ଟାଏ ଏବଂ ସନ୍ଧ୍ୟାରେ ଘଣ୍ଟାଏ, 2 ଘଣ୍ଟା ମାତ୍ର। ଏବଂ ବିଶେଷ ଭାବରେ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣକୁ ନିଷିଦ୍ଧ କରାଯାଇଛି, ତାର ବିକ୍ରୟ ମଧ୍ୟ ନିଷିଦ୍ଧ ହୋଇଛି, ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଯେଉଁମାନେ ଆଇନ ଅମାନ୍ୟ କରିବେ ସେମାନଙ୍କ ପାଇଁ ଫାଇନ୍ର ବ୍ୟବସ୍ଥା ଅଛି, ଏପରିକି ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଲାଇଫ୍ ମିଶନକୁ ଉଦ୍ଘାଟନ କଲେ, ଲାଇଫଷ୍ଟାଇଲ୍ ଫର୍ ଏନଭାରମେଣ୍ଟ, ପରିବେଶର ଗୁଣାତ୍ମକ ମାନ ଠିକ୍ ରଖିବା ପାଇଁ ଆମର ବ୍ୟବହାରରେ, ଆମର ମାନସିକତାରେ ପରିବର୍ତ୍ତନ ଆସି।
ଠିକ ଅଛି, ଯେହେତୁ ସମୟ କମ୍, ଶ୍ରୀଯୁକ୍ତ ପାଣିଗ୍ରାହୀ, କ୍ଷମା ଚାହୁଁଛି। ଇଏ ତ ଏକ ବଡ଼ ଟପିକ୍ ଏବଂ ଯାହା ଆପଣ କହୁଛନ୍ତି ଯେ ଯେଉଁଭଳି ଭାବରେ ରେଷ୍ଟ୍ରିକ୍ସନ୍ ବିଭିନ୍ନ ରାଜ୍ୟ ଲଗାଉଛନ୍ତି, ସେଇଭଳି ରେଷ୍ଟ୍ରିକ୍ସନ୍ ସବୁ ରାଜ୍ୟ ସରକାର ଆପଣେଇବା କଥା, ତାହେଲେ ଯାଇ ହୁଏତ ପ୍ରଦୂଷଣକୁ ଆମେ କିଛି ମାତ୍ରାରେ କମେଇ ପାରିବା, କଣ୍ଟ୍ରୋଲରେ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।